ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ କୋଟିପତି ବିଇଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଧରାକୋଟ ବିଇଓ ଯୁଧିଷ୍ଠିର ଦଳେଇଙ୍କ ଘରେ ଚଢ଼ଉ କରିଥିଲା ବ୍ରହ୍ମପୁର ଭିଜିଲାନ୍ସ ବିଭାଗ। ସହରରେ ବେଆଇନ ଭାବେ ଚାଲିଛି ପାଣି ପାଉଚ ବ୍ୟବସାୟ। ବିନା ଲାଇସେନ୍ସରେ ପାଣି କମ୍ପାନୀ ମାଲିକକୁ ବିଏମ୍ସିର ନୋଟିସ୍। ଜିଲ୍ଲା ପ୍ରଶାସନ ପାଣି ପାଉଚ ଏବଂ ଜାର୍ ବିକ୍ରି ଉପରେ କରିବ କଟକଣା। ଗେଟ୍ ବଜାରଠାରୁ କମାପଲ୍ଲୀ ପର୍ଯ୍ୟନ୍ତ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ ଦାବିରେ ଭାରତୀୟ ବିକାଶ ପରିଷଦର ବିକ୍ଷୋଭ। ଗେଟ୍ ବଜାର ଛକରେ ପରିଷଦ କର୍ମକର୍ତ୍ତା କଲେ ବିକ୍ଷୋଭ। ପୁରୁଣା ବସଷ୍ଟାଣ୍ଡ ବ୍ୟବସାୟୀଙ୍କୁ ଭେଣ୍ଡିଂ ଜୋନ୍ ପ୍ରଦାନ କରିବାକୁ ବିଜେପିର ଦାବି। ପ୍ରଥମେ ଥଇଥାନ ଏବଂ ପରେ ଉଚ୍ଛେଦ ବୋଲି କହିଲା ବିଜେପି।